ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣର କଡ଼ା ଜବାବ ଦେଲା ଭାରତୀୟ ସେନାର ଅପରେସନ ସିନ୍ଦୂର। ପାକିସ୍ତାନ ଓ ପାକ ଅଧିକୃତ କଶ୍ମୀର ଉପରେ ଥିବା ଆତଙ୍କୀ ଆଡ୍ଡା ଉପରେ ରାତି ଅଧିଆ ହୋଇଛି ଏୟାର ଷ୍ଟ୍ରାଇକ୍। ବ୍ରହ୍ମୋସ ମିସାଇଲ ମାଡ଼ କରି ଧ୍ୱଂସ କଲା ଆତଙ୍କବାଦୀଙ୍କ ଆଡ୍ଡା ସ୍ଥଳ। ମଧ୍ୟରାତ୍ରିରେ ପାକିସ୍ତାନ ଛାତିରେ ଭାରତର ଏହି ଏୟାର ଷ୍ଟ୍ରାଇକ୍ ଏବେ ପାକିସ୍ତାନର ନିଦ ହଜାଇ ଦେଇଛି। ମୋଟ 9ଟି ସ୍ଥାନକୁ କରାଯାଇଛି ଟାର୍ଗେଟ। ସେନାର ଏହି ଅପରେସନର ନାମ ରଖାଯାଇଛି ଅପରେସନ ସିନ୍ଦୂର। ଅପରେସନ ସିନ୍ଦୁରରେ ସାମିଲ ହୋଇଥିଲେ 8 ସୁଖୋଇ ଓ 4 ରାଫେଲ। ଅପରେସନ ସଫଳ ହୋଇଥିବା ଭାରତୀୟ ସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି। ପାକିସ୍ତାନ ଉପରେ ଏହି ଏୟାର ଷ୍ଟ୍ରାଇକ୍ ପରେ ଦେଶରେ ଲୋକେ ଖୁସି ମନାଇବା ସହ କହିଛନ୍ତି, ଆମ ସହ ପଙ୍ଗା ନେଲେ ଆମେ ଛାଡ଼ିବୁନି। ଅନ୍ୟପଟେ ଅପରେସନ ସିନ୍ଦୂର ନେଇ ଟ୍ୱିଟ୍ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ଏକ୍ସ ଯୋଗେ ସେ ଲେଖିଛନ୍ତି, ଭାରତ ଏକତାର ସହ ଛିଡ଼ା ହୋଇଛି। ଆମ ସାହସୀ ସଶସ୍ତ୍ର ବାହିନୀକୁ ସାଲ୍ୟୁଟ୍। ଆତଙ୍କବାଦ ବିରୋଧରେ ପ୍ରତ୍ୟେକ ଆକ୍ରମଣ ଏକ ବାର୍ତ୍ତା ଦେବ। ଆମ ସାର୍ବଭୌମତ୍ୱକୁ ଆକ୍ରମଣ ସହ୍ୟ ହେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଏକ୍ସରେ ଲେଖିଛନ୍ତି। ପାକିସ୍ତାନରେ ଭାରତୀୟ ସେନାର ଏହି ରାତି ଅଧିଆ ଆକ୍ରମଣ ପରେ ସବୁ ମହଲରେ ଭାରତକୁ ପ୍ରଶଂସା କରାଯାଉଛି।